ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଦ୍ୟାଳୟକୁ ତାଲା ପକାଇଲେ ଜନସାଧାରଣ। ବିଦ୍ୟାଳୟର କୌଣସି ଉନ୍ନତି ନହେଲେ କୌଣସି ପିଲାଙ୍କୁ ବିଦ୍ୟାଳୟକୁ ଛାଡ଼ିବେ ନାହିଁ ଅଭିଭାବକ ଏବଂ ପ୍ରତ୍ୟେକ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଦ୍ୱିତୀୟ ଦିବସର ସ୍ପଷ୍ଟ ଅନୁମେୟ ହୁଏ କି ଯେ
ଦେଖୁନ୍ ସାର୍, ଆକ୍ଚୁଆଲି କାଲି ଆଜ୍ଞା ଶୁଣୁନ୍, ପାଣି ନାଇଁ ସାର୍, ଆକ୍ଚୁଆଲି ଆମେ କାଲି ଡିସ୍କସନ୍ କରିଛୁ। ଆମର ତହସିଲଦାର ଆଜ୍ଞା ବି ଆସିଥିଲେ ଆର୍ ABS sir ବି ଥିଲେ। ଆମେ କହିଛୁ କାଲି ରାସ୍ତା ରୋକ ଖାଲି ଆମେ ଛାଡ଼ିଦେମୁ, କିନ୍ତୁ ଯେ ପର୍ଯ୍ୟନ୍ତ ସ୍କୁଲ ନାଇଁ ହେବା, ହାଇସ୍କୁଲ ଆମର କାଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ତାଲା ବନ୍ଦ କରୁ। ଯେହେତୁ କାଲି ଏଜୁକେସନ
ପ୍ରତିଶ୍ରୁତି ନେଇ ଦେବା ଯାଏ
ଯେହେତୁ କାଲୁ ସକାଳନୁ ସନ୍ଧ୍ୟା ପ୍ରତ୍ୟେକ
ଡିପାର୍ଟର କୌଣସି ତାମାନେ ହାଇ ଅଥରିଟି ନେଇ ଆସି ଆମର ଡିଷ୍ଟ୍ରିକ୍ଟରୁ ନେଇ ଆସିବା ପର୍ଯ୍ୟନ୍ତ ଆମର ସ୍କୁଲ ତାଲା ପଡ଼ିଥିବାକେ ପଡ଼ିଥିବା।
ସ୍କୁଲ ତାଲା ବନ୍ଦ ରହିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଆପଣମାନେ ଦୟାକରି ଆପଣମାନେ ରିକ୍ୱେଷ୍ଟ କରୁଛୁ, ଆପଣମାନେ ବାହାରେ ବସିଥାନ୍।
ନୂଆପଡ଼ା ପ୍ରଶାସନ ଲୋକଙ୍କ ଆଗରେ ମୁଣ୍ଡ ନୁଆଁଇ ଚୁପ୍ ହୋଇ ରହିଯିବା ସହିତ ତାଲା ଖୋଲିବାରେ ବିଫଳ ହୋଇଛି।
ଆପଣ ଠିକ୍ ଅଛି, ଆପଣ ଷ୍ଟ୍ରାଇକ୍ କରନ୍, ଆମେ ଷ୍ଟ୍ରାଇକ୍କେ ମନା ନାଇଁ କରବା, କିନ୍ତୁ ପିଲାର ଯେନ୍ ମୌଳିକ ଅଧିକାର ଅଛି ପଢ଼ବା କାଜେ, ତାର କାଜେ ଗୋଟେ ସୁବିଧା ଦିଅ, ଯେକୌଣସି ମାନେ ସ୍କୁଲ ଖୋଲ।
ନୂଆପଡ଼ା ଜିଲ୍ଲା ପ୍ରଶାସନ ମୁର୍ଦାବାଦ! ନୂଆପଡ଼ା ଜିଲ୍ଲା ପ୍ରଶାସନ ମୁର୍ଦାବାଦ! ଜିଲ୍ଲା ପ୍ରଶାସନ ମନମୁଖୀ ଶାସନ ଜିଲ୍ଲା ଶିକ୍ଷା ମନମୁଖୀ ଶାସନ ଜିଲ୍ଲା ଶିକ୍ଷା ମନମୁଖୀ ଶାସନ। ଆମର ଦାବି, ଆମର ଦାବି, ଆମର ଦାବି। ଯଦି ନା ହବ, ଯଦି ନା ହବ।
ବୋଡେନରୁ ରାମନାଥ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।